ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। Welcome back to my YouTube channel. ଦେଖନ୍ତୁ, ମାନେ ଏତେ ଦିନ ପରେ ମୋର ଆଉ ଗୋଟିଏ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେହେତୁ କଲେଜ ଯିବା ପାଇଁ ବାହାରିଥିଲି, ଦେଖିପାରୁଥିବେ ଏ ଗେଟଅପ୍ଟା। ଆଉ ଯେହେତୁ ସାଙ୍ଗମାନେ କେହି ନାହାନ୍ତି, ଯିବା ପାଇଁ ଇଚ୍ଛା ହେଉନି। ମାନେ ଏକୁଟିଆ ଏତେ ବାଟ ସାଇକେଲିଂ କରିକି ଯାଇହେବନି। ଏଠି ଆମର ବାଡ଼ି ପୁରା ସଫା ହେଇଛି, ଦେଖନ୍ତୁ। ଜେଜେ ସବୁ ସଫା କରୁଛନ୍ତି, ସଫା କରିଛନ୍ତି ବି କରୁଛନ୍ତି। ୟା ଆମ କଚିମ ଏଠି ବସିଛି, ଦେଖନ୍ତୁ। କଚିମ, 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 ଦେଖନ୍ତୁ ବସିଛି କଚିମ। ଆଉ ମୁଁ ଆଜି ଚାଲିଛୁ ବ୍ଲଗ୍ କରିବା ପାଇଁ। ତ ଚାଲନ୍ତୁ ଯିବା, ଆଜି କଲେଜ ଡ୍ରେସ୍ରେ ହିଁ ବ୍ଲଗ୍ ବନେଇବା। ଏଇଠି ଆମର କ୍ରିକେଟ ମ୍ୟାଚ୍ ହୁଏ, ମାନେ ମ୍ୟାଚ୍ ମାନେ ଛୁଆମାନେ ଖେଳନ୍ତି। ଆଗରୁ ହେଉଥିଲା, ବଡ଼ ଛୁଆ ଆସନ୍ତି ଖେଳିବା ପାଇଁ, କିନ୍ତୁ ଏବେ ଆଉ ଆସୁନାହାନ୍ତି। ଚାଲନ୍ତୁ ଗୋଟେ ଜାଗାକୁ ଯିବା। ସେଲ୍ଫି ଷ୍ଟିକ୍ଟା ଆଣିଥି ନେଇଥାନ୍ତା ତ। ମୁଁ ଏଠି ମା ଆଉ ଗେଲୁ ଯାଉଛନ୍ତି, ଦେଖିପାରୁଥିବେ। ଏଇଠି ଦେଖନ୍ତୁ କେତେ ସୁନ୍ଦର ପୁରା, ମାନେ ବାଉଁଶ ଗଛଟା ମାନେ ଏମିତି ରାଉଣ୍ଡ ହେଇକି ରହିଯାଇଛି, ତ ସେଇଥିପାଇଁ ଅନ୍ଧାରିଆ ହେଇଛି। ଆଗରୁ ଆମେ ଏଇଠି ବହୁତ ଆସୁ, କେତେ ବରକୋଳି, କେତେ ଇଏ ସିଏ ହୁଏ। ଏବେ ଆଉ ଆସିତେ ଭଲ ଲାଗୁନି, ଜଙ୍ଗଲ ଫଙ୍ଗଲ ହେଇଗଲାଣି। ଏଇପଟେ ବି ବାଟ ଆମର ଏଇପଟୁ ସର୍ଟକଟ୍ ହୁଏ। ଏବେ ତ ଆମେ ସେପଟୁ, ମାନେ ଘର ହେଇଯାଇଛି ତ ସେପଟେ ଆସୁଛେ, କିନ୍ତୁ ଆମର ଏଇପଟେ, ମାନେ ଏଇ ଯେଉଁ ରାସ୍ତାଟା ଦେଖନ୍ତୁ, ଏଇପଟେ ଆମର ସର୍ଟକଟ୍ ହୁଏ, ଆମେ ଏଇପଟେ ଆସୁ ଯେତେବେଳେ ପୁରୁଣା ଘର ଥିଲା। ଏଠି ଗୋଟେ ବଢ଼ିଆ ଫୁଲ ଗଛ ହେଇଛି, ଦେଖାଉଛି ବ୍ୟାକ୍ କ୍ୟାମେରା କରି। ଦେଖନ୍ତୁ, ଏଠି ଗୋଟେ ବଢ଼ିଆ ଫୁଲ ଗଛ ହେଇଛି। ମା, ଜାଣିଛ ନା, ସେଇପଟରେ ଗୋଟେ ବରକୋଳି ଗଛ ହଉଛି ସେଇପଟରୁ। ଯିବା। ଏଇଠି ଆମର ଠାକୁରାଣୀ ଅଛନ୍ତି, ଆମ ମଣି ଠାକୁରାଣୀ, ଯେଠି ଜେଜେ ଏଇଠି ପୂଜା କରନ୍ତି। ଯିବା ଟିକେ, ଚାଲନ୍ତୁ। ଆମ ମଣି ଠାକୁର ଏଇଠି ଜେଜେ ପୂଜା କରନ୍ତି। ଏଇଠି ଜେଜେ ସବୁ ସଫାସଫି କରୁଛନ୍ତି। ଏଇଠି କ୍ଷୀରି ବି ହୁଏ, ଏଇଠି କ୍ଷୀରି ହୁଏ, ମାନେ ଯାହାର ସବୁ ମାନେ ଏଇଠି ମାନସିକ ଥାଏ, ଏଇଠି କ୍ଷୀରି ହୁଏ। ଏଇଠି ଗାତ ଖୋଳା ହେଇକି ଏଇଠି ହୁଏ। ଜେଜେ ବୋଧେ ପୂଜା କରି ସାରିଲେଣି କେଜାଣି, ମୁଁ ବି ଜାଣିପାରୁନି। ହଁ, ବୋଧେ। ଦେଖନ୍ତୁ ଆମ ମଣି ଠାକୁରାଣୀ। ଏଇଠି ସତରେ ଠାକୁର ଅଛନ୍ତି ବୋଲି କୁହନ୍ତି, ମୁଁ ବି ଜାଣିନାହିଁ। ମୋତେ ବି ଲାଗେ ମଣି ଠାକୁର। ଏଇଠି ମୁଁ ଯେତେବେଳେ ଆସେ, କାହିଁକି ଜାଣି ମୋତେ ବଢ଼ିଆ ଲାଗେ। ଜାଗା ପୁରା ସୁନସାନ ଶାନ୍ତ ପରିବେଶ। ଚାଲନ୍ତୁ, ଆହୁରି ଅନେକ ଜାଗା ଅଛି, ବୁଲେଇକି ଦେଖେଇବି। ଦେଖନ୍ତୁ, ଆଗରୁ କେତେ ଖାଉ, ମାନେ ଆମେ ସ୍କୁଲରୁ ଆସିଲା ବେଳେ 5ଟା 6ଟା ହେଇଯାଏ, ଘରେ ଆସିକି କେତେ ଗାଳି ଶୁଣୁ। ପୁରା କଳା କଳା ହେଇଛି।
ମତେ ସବୁ ଦବ।
ନା ନା।
ଆମେ ଘରେ ନେଇକି ତାଟିଆରେ ମେଞ୍ଚେ ମେଞ୍ଚେ ଖାଇବା। ଘରେ ନେଇ
ଆମେ ସବୁଜିଆ ତୁଳନା, କଳା କଳା ତୁଳୁ, ଖାଲି କଳା କଳାଟା ପାଚିଲା। କାନକଳି। ଏଇଟା ମୋ ପଛପଟେ କ'ଣ ଅଛି କୁହନ୍ତୁ ତ? ଜଙ୍ଗଲ ଦେଖାଯାଉଛି ନା, କିନ୍ତୁ ଜଙ୍ଗଲ ନୁହେଁ, ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ଏଇ ଫୁଲ ଗୁଡ଼ା କେତେ ସୁନ୍ଦର ହେଇଛି। ଆଗରୁ ଆମେ କେତେ ଆସୁ, ଏଇ ଫୁଲ ପାଇଁ ଆମେ ଛଡ଼ା ପଡ଼ା ଲାଗିଯାଉ ଖେଳୁ ବୋଲି ସବୁ। ଗୋଟେ ବଗିଚା ରଙ୍ଗ ହେଇଛି। ହେ, ଭିତରକୁ ଯା ନା।
ଏମିତି ଫୁଲ ହେଇଛି ନା ନାହିଁ କମେଣ୍ଟରେ ଜଣେଇବେ। ବଢିଆ, ଆମର ବଢିଆ ରହେ।
ଦେଖନ୍ତୁ ଗାଇଜ୍, ସେଇଠି ଯେଉଁ ମୁଁ କହୁଥିଲି ଜଙ୍ଗଲ ଯେଉଁ, ଏଇଟା ଦେଖନ୍ତୁ ଗୋଟେ ପୋଖରୀ ହେଲା। ଏଇଟା ହେଉଛି ଗୋଟେ ଠାକୁର, ସେଇ ଯେଉଁ ମଣି ଠାକୁର, ମାନେ ସେଇ ଠାକୁରଙ୍କ ପୋଖରୀ ଏଇଟା ହେଉଛି। ଆସନ୍ତୁ ଏଇ ପୋଖରୀ ବିଷୟରେ ରହସ୍ୟ ଜାଣିବା। ଏଇଟା ହେଉଛି, ମାନେ ଯେହେତୁ ଏଇଟା ଗୋଟେ ଠାକୁର ପୋଖରୀ, ତ ମାନେ ଏଇ ପୋଖରୀଟା କେବେ ହେଲେ ବି ଶୁଖେନି, ମାନେ କେବେ ବି ଶୁଖେନି। ଆଜ ମାନେ ଆମେ ଛୋଟଠୁ ଏତେ ବଡ଼ ହେଇ ଆସିଲାଣି, ପୋଖରୀକି ଯେତେ ଶୁଖେଇଲେ ବି ଲୋକମାନେ ଆସିକି ଶୁଖେନି କି ଅଟୋମେଟିକ ବି ଶୁଖେନି।
ଆମ ଜେଜେମାନଙ୍କ
ଜେଜେ କୁହନ୍ତି ଯେ ଏଇଠି କ'ଣ ହଉଛି, କ'ଣ ତ ଗୋଟେ କ'ଣ ନେଉଳା ନା କ'ଣ କୁହନ୍ତି, ମୁଁ ଜାଣିନି, ସେଇଟା ଅଛି, ସେଥିପାଇଁ ଶୁଖେନି। ଆଉ ଠାକୁର ବି ଅଛନ୍ତି ଏଇଠି। କ'ଣ
ତା ଭିତରେ ପଟାସ ଗଛ ହେଲାଣି।
ତା ଭିତରେ କେତେ କିଆ ଗଛ କେତେ ରଙ୍ଗ ଦେଖନ୍ତୁ।
ଛୁଆ ଗୁଦିକା। ମା, ଦେଖିଦେଲେ ସେଇଠି ଗୋଟେ ଛୁଆ ଗୁଦୁକା ବୁଲୁଛି।
ତଥାପି ହଉଛି।
ଗୋଟେ ଛୁଆ ଗୁଦୁକା।
ଲୋକମାନେ ବି ତାକୁ କିଛି କରିବା ପାଇଁ ଚାହୁଁନାହାନ୍ତି ଯେହେତୁ ସେଠି ଗାଈ ଗୋରୁ ଗୁଡା ପାଣି
ଚାଲ ବୁଲିବା। ଛୁଆ ଗୁଦିକା ଛୁଆ ଗୁଦିକା ଯୋଉ ଭିଡିଓ କରିକି ଆଣେ।
ଅଛି। ଏଠି ମାଛ ବି ବହୁତ ଅଛନ୍ତି ପୋଖରୀଟାରେ, ମାନେ ବହୁତ ଦେଶୀ ମାଛ, ଏତେ ଯେ କହି ହବନି। ଚାଲନ୍ତୁ, ଆମ ପଦା ତ ଦେଖିଲେ ଏରକ ସବୁ। ଏଠି ଠାକୁର ଅଛନ୍ତି, ମଣି ଠାକୁର। ଆଉ
ମା, ଚାଲ।
ମୁଁ ବି ଶୁଣିଛି, ମୁଁ କିନ୍ତୁ ଭାବିନି ଏଇଟା ମିଛ କଥା। ଏଇଠି ବି କ'ଣ ହଉଛି, ଜେଜେ କୁହନ୍ତି ଯେ ବେଲା ବାସନ ଦିଏ ପୋଖରୀ, ଆଉ ହଉଛି ଲିଷ୍ଟ ଦେଇଗଲେ ବାହାଘର ମାଘର ଇଏ ହେଲେ ଦିଏ। ଏଇଟା କି ଆଉ କୋଉଟା ମୁଁ ଜାଣିନି। ଜେଜେ କୁହନ୍ତି ଏଇଟା ବୋଲି, ମୁଁ ଜାଣିନି। ଦିଅନ୍ତି ଏରକମ ସବୁ। ଏ ପୃଥିବୀର ଏ ସରି, ଏ ପୋଖରୀର ରହସ୍ୟ ଅଛି। କେତେ ସୁନ୍ଦର ଫୁଲ ହେଇଛି ଦେଖୁନାହାନ୍ତି। ହଁ ନା, ବଢ଼ିଆ ଲାଗୁଛି ନା? ଆଜି ମାନେ ଛୋଟ ହେଇଥିଲି ଆମେ ପଦାକୁ ଆସିଥିଲି, ବଡ଼ ଲାଗୁଥିଲା, କେବେ ଆସିନି, ପ୍ରଥମ ଥର ଏଇଟା। କିସ ମେସିନ୍ ଝଡ଼ଉଛି ଏଇଠି, ଦେଖିବା ଚାଲନ୍ତୁ।
ଆଗରୁ ଏର ଜଙ୍ଗଲ
ଧାନ ଝଡ଼ା ହଉଛି।
ବାବା।
ଏଇଟା ଆଉ ଗୋଟେ ଗାଁ, ମାନେ ଆମ କଲ୍ୟାଣୀର, କିନ୍ତୁ ଏଇଟା ଆଉ ଗୋଟେ ସାହି। ଏଆଡ଼କୁ ବି ଆସୁ।
ଘରକୁ ଗଲେ କହିମି କେଇଠି।
ଜଙ୍ଗଲ ହେଇଗଲାଣି ନା, ଆଗରୁ ଏରକମ ଥିଲାନି।
ଗୁଦିକାଟା।
ତ ଗାଇଜ, ଆମ ପଦାରେ ସବୁ ଗୁରୁ ବାନ୍ଧତେ ଆସିଥିଲେ। ଦେଖନ୍ତୁ, ଗୁରୁ ବାନ୍ଧିବା ପାଇଁ, ଛେଳି ବାନ୍ଧିବା ପାଇଁ, ସବୁ ଗୁରୁ କୁକୁର ଫୁକୁର ଯାହା ବାନ୍ଧିବା ପାଇଁ ଏଇଠି ସୁବିଧା ଅଛି। ଏଇଠି ସବୁ ପାଣି ପିଇବେ, ଏଇଆଡ଼େ ସବୁ ଚରିବେ। ଘାସ ଅଛି ଚାରିଆଡ଼େ। ଏ ଦେଖୁନାହାନ୍ତି, ବାନ୍ଧିତେ ଆସିଥିଲେ। ଏ ଦଉଡ଼ି ଦେଖୁନାହାନ୍ତି, ନେଇଯାଉଛନ୍ତି, ବାନ୍ଧି ଦେଇ ଗଲେ। ଛୁଆମାନେ ବି ଏଇଠି ଖେଳନ୍ତି। ଏଇଠି ଦେଖନ୍ତୁ, ବେଡ୍ ଗୋଟେ ପଡ଼ିଛି, ତାଳ ଚଟୁଆରେ ତିଆରି ହେଇଛି। ସେଇଠି ଖେଳୁଛନ୍ତି ଏବେ। ସେଇଠି ଯେଉଁ କକାଙ୍କ ଘର ଯେଉଁ, ସେଇଠି ଖେଳୁଛନ୍ତି। ଏଇଠି ନହେଲେ ପଡ଼ିଆରେ ଖେଳନ୍ତି କ୍ରିକେଟ ଫ୍ରିକେଟ, ଯାହା ବି ଯିଏ ଖେଳିପାରିବ। ଗୋଟେ ମାନେ ବହୁତ ବଢ଼ିଆ ଜାଗାଟା ଆମର, ପୁରା ସଫା ଏବେ ହେଉଛି। ସେଗୁଡ଼ା ଦେଖନ୍ତୁ, ସଫା ହେଇଛି ସବୁ, ଜେଜେ କରୁଛନ୍ତି, ଯାହାଦ୍ୱାରା ତାଙ୍କ ପାଦ ସବୁ ଛିଡ଼ି ଯାଇଛି, ଗୋଡ଼ ସବୁ ଛିଡ଼ି ଯାଇଛି ସଫା କରି କରି। ଦେଖିଲେ ତ ଏମିତି ଆଉ ଆମ ପଦା। ଆଉ ଆପଣମାନଙ୍କୁ କେମିତି ଲାଗିଲା ନାହିଁ କମେଣ୍ଟରେ ଜଣାଇବେ। ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ହଁ, ଦେଖନ୍ତୁ ଗାଇଜ୍, ଏଠି କ୍ରିକେଟ ଖେଳ ହେବ କହୁଥିଲି, ଯାହାକି ଆଗୁତୁରା ଟିକେ ଆଗୁଆ। ଏଠି ସେ ସଫା କରୁଛନ୍ତି ସବୁ ମିଶିକି। ଇଏ ତ ଗୋଟେ କାମ କରାଳି ରଙ୍ଗ ଦେଖାଯାଉଛି। ଟୁଲୁ, ତୁ କାମ କରାଳି ରଙ୍ଗ ଦେଖାଯାଉଛୁ, ଯୋଉ ତ ପେଁକାଳିଆ ହେଇଛୁ। ଦେଖନ୍ତୁ, ଇଏ ସ୍ୱଚ୍ଛ ଭାରତ ମିଶନରେ ଯିବେ, ସେଥିପାଇଁ ସଫାସଫି କାମ ଚାଲିଛି। ଆଉ ଜଣେ ତାର ପଳେଇଲା। ଟୁଲୁ, ତୁ ତ କାମ କରିପାରୁନୁ, କ୍ୟାମେରା ଦେଖିକି ଟାଣି ପକେଇନେ କିସ ହବ? ସବୁ ସେଇ ପୋଖରୀ ପକଉଛ ବେ ଆଳୁଆ। ପୋଖରୀ ପୋତିଅନି। ହଁ, ଯାଇପାରିବନି, ତାକୁ ଜାଳି ଦଉନ।
ତାକୁ କେତେ କୁଟା ଆଣି ଜାଣି।
କୁଟୁରିଟେ ହେଇଛି। ହଉ, ସଫାସଫି କର, ଫିଷ୍ଟ ଗୋଟେ କର। ଏ ମା, ଘରୁ ଚାଲ, ପାଣି ଟିକେ ପିଇବା ଘରକୁ ଗଲେ।